କେନ୍ଦ୍ର ସରକାର ଜାରି କଲେ ଅନଲକ୍ 3 ଗାଇଡଲାଇନ୍। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଓ ମେଟ୍ରୋ ଟ୍ରେନ୍। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ଯାଏଁ ଲକଡାଉନ। ଭାରତୀୟ ବାୟୁସେନାରେ ରାଫେଲ ରାଜ ଆରମ୍ଭ। ଶତ୍ରୁଙ୍କୁ ମାତ୍ ଦେଇ ଆକାଶ ଯୁଦ୍ଧରେ ଜାହିର କରିବା ଆଧିପତ୍ୟ। ଅମ୍ବାଲା ଏୟାରବେସ୍ରେ ଫାଇଟର ଜେଟ୍ ଓ ପାଇଲଟଙ୍କୁ ଭବ୍ୟ ସ୍ୱାଗତ। ରାଜନାଥ କହିଲେ, ଏୟାରଫୋର୍ସରେ ନୂଆ ଯୁଗ। 34 ବର୍ଷ ପରେ ଦେଶରେ ନୂଆ ଶିକ୍ଷାନୀତି। ନ୍ୟାସନାଲ ଏଜୁକେସନ ପଲିସି 2020କୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ନାଁ ହେଲା ଶିକ୍ଷା ମନ୍ତ୍ରାଳୟ। ଉଚ୍ଚଶିକ୍ଷା ପାଇଁ ରହିବ ଗୋଟିଏ ସ୍ୱତନ୍ତ୍ର ନିୟନ୍ତ୍ରକ ସଂସ୍ଥା। ରାଜ୍ୟର କରୋନାର ଦ୍ରୁତ ସଂକ୍ରମଣରେ ହାଲକା ବ୍ରେକ୍। ଦିନକରେ 28ଟି ଜିଲ୍ଲାରୁ 1068 ନୂଆ ପଜିଟିଭ୍। ଗଞ୍ଜାମ ଓ ଖୋର୍ଦ୍ଧାରେ ବି କମିଛି ମୃତ୍ୟୁ ଓ ଆକ୍ରାନ୍ତଙ୍କ ସଂଖ୍ୟା। ଏପଟେ ଦେଶରେ 15 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ କରୋନା କଷ୍ଟକୁ ବଳିଯାଉଛି ଅବ୍ୟବସ୍ଥା। ମୃତ୍ୟୁର 4 ଦିନ ଯାଏଁ ପରିବାର ଲୋକେ ପାଇଲେନି ଖବର। ଥାନାର ଦ୍ୱାରସ୍ଥ ମୃତକଙ୍କ ସମ୍ପର୍କୀୟ। ମେଡିକାଲରେ ଅଣଦେଖାରୁ ବିଜିପୁରର ଦିଲ୍ଲୀପଙ୍କ ମୃତ୍ୟୁ ଅଭିଯୋଗ। ଉତ୍କଣ୍ଠାର ଅବସାନ ଘଟାଇ ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 78.76%। ପୂର୍ବବର୍ଷ ଅପେକ୍ଷା 6.41% ଅଧିକ ରେଜଲ୍ଟ। ବରଗଡ଼ରେ ସର୍ବାଧିକ 31 ସ୍କୁଲରେ ପାସ୍ ଶୂନ। ଏଥର ବି ଆଗରେ ଝିଅ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସଙ୍ଗୀନ ଅଭିଯୋଗ ପରେ ହରଡ଼ଘଣାରେ ବାନ୍ଧବୀ ରିୟା। ମାମଲା ମୁମ୍ବାଇକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ଏଣେ ମାମଲାର ସିବିଆଇ ତଦନ୍ତକୁ ନା କଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ। ଏବଂ ରଥ ଇତିହାସରେ ହେବ ଅଭୁଲା ଅଧ୍ୟାୟ। ବିନା ଭକ୍ତରେ ଗଡ଼ିଥିବା ତିନି ରଥକୁ ସାଇତିବାର ପ୍ରୟାସ। ଜଗନ୍ନାଥ ବଲ୍ଲଭରେ ଦିବ୍ୟ ଅନୁଭବ ପାଇବେ ଭକ୍ତ ଓ ପର୍ଯ୍ୟଟକ। ତେଣେ କରୋନା କହର ଭିତରେ ନାଗାର୍ଜୁନ ବେଶକୁ ନେଇ ବଢୁଛି ଶଙ୍କା। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।